ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଜାଣୁଛନ୍ତି ଘରର ପରିସ୍ଥିତି ଆଉ ଛୁଆ ଗୁଡ଼ାକ କେମିତି କ'ଣ ରହୁଥିବେ। ଆପଣମାନେ ସବୁ କିଛି ପରିବାର ମାନେ ଦୁଃଖ କଷ୍ଟଟା ବୁଝିକି ବହୁତ ସୁନ୍ଦର ସୁନ୍ଦର ଲେଖୁଛନ୍ତି। ଦେଖିବା କ'ଣ ହେଉଛି, କେତେ ଦୂର ଯାଉଛି, ସେ କାହିଁକି ଏମିତି ହେଉଛି, ଏମିତି କ'ଣ ତ କରିବି ଯାହା ବି ହେଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆଉ ମୁଁ କାଲି ଲିଭ୍ରେ ଯାଇଥିଲି, କାରଣ ମୋତେ ବହୁତ ଜୋର ଡର ଲାଗିଥିଲା। ଘରେ କେହି ନଥିଲେ, ସମସ୍ତେ କିଏ କୁଆଡ଼େ ଯାଇଥିଲେ, ତା ଭିତରେ ଇଏ ପଳେଇ ଯାଇଥିଲେ ବି କୁଆଡ଼େ, ଛୁଆ ଦୁଇଟା ବି ଖାଇବାକୁ ପଳେଇଥିଲେ। ଏକଲା ପୁରବନ୍ଦୀ ଘରରେ ମୁଁ ପୁରା ଏକଲା ଥିଲି। ମୋତେ ଭାରି ଜୋର ଡର ଲାଗିଲା। ନହେଲେ ମୁଁ ରାତିରେ କେବେ ଲିଭ୍ରେ ଆସେନି, ତ ଆପଣମାନେ ଜାଣିଛନ୍ତି। ତ ମୁଁ ରାତିରେ ବି ଲିଭ୍ରେ ଯାଇଥିଲି, କିନ୍ତୁ ସାଙ୍ଗମାନେ, ସେ ଭିଡ଼ିଓଟି ଛାଡ଼ି ପାରିନି। କାରଣ ଛାଡ଼ିଥିନି, ଲିଭ୍ରେ ଯେଉଁ ଯାଇଥିନି, ଯେଉଁ ଭିଡ଼ିଓଟି ଛାଡ଼ିଥିନି, ତା ଦେହରେ ଯେଉଁ ମାଇକ୍ ବାଜୁଥିଲା ନା, ଚତୁର୍ଥୀ ସେଦିନ ସମସ୍ତଙ୍କର ନ ସମସ୍ତଙ୍କର ଥିଲା। ଏ ଭିଡ଼ିଓଟି ସକାଳୁ କରୁଛି। କାଲି ରାତିରେ ମୁଁ ଭିଡ଼ିଓ କରିନଥିଲି, କାଲି ବି ଦିନମାନ ଭିଡ଼ିଓ କରିନଥିଲି। ମନ ଭଲ ଥିଲାନି। ମୁଁ କ'ଣ ପାଇଁ ମନ ଭଲ ଥିଲାନି ଆପଣମାନଙ୍କୁ କହିବି। ଦେହ ଟିକେ ଭଲ ନଥିବାକୁ ତା ଭିତରେ ମନ ଖରାପ, ସେଥିପାଇଁ ଭିଡ଼ିଓ କରିନଥିଲି। ତ ସେଇଠୁ ରାତିରେ ମୁଁ ଲିଭ୍ରେ ବି ଯାଇଥିଲି। ଗଲାରେ ଦେଖିଲା ବେଳକୁ ସେ ଭିଡ଼ିଓ ପକେଇଲାରେ ଆପଣମାନଙ୍କ ସହିତ ତ କଥା ହେଇନି, ମନ ଟିକେ ହାଲକା ବି ଲାଗିଲା। ଆଉ ଗୋଟେ କଥା ହେଉଛି, ମାନେ ଡର ଯେତେ ଜୋର ଲାଗୁଥିଲା, ଆପଣମାନଙ୍କ ସହିତ କଥା ହେଇକି ଟାଇମ୍ ପାସ୍ ହେଇଗଲା, ମାନେ ଆଉ ମୋତେ ଏତେ ଡର ଲାଗିଲାନି। ବହୁତ ଜୋର ଡର ଲାଗୁଥିଲା ନା, ଘରେ କେହି ନଥିଲେ। ଯାହା ହଉ, ମୋତେ ଆଉ ଡର ଲାଗିଲାନି। ତ ଆଉ ଆପଣମାନେ ଭାବୁଥିବେ କ'ଣ ହେଇଥିଲା କି ମୁଁ ଭିଡ଼ିଓ କରିନି, ଆଉ ସେଦିନ ପୁରା କରିନି, ଆଜି ସକାଳୁ ସକାଳୁ କରୁଛି। କାଲି ଆଉ କିଛି ଭିଡ଼ିଓ କରିନି, ଆଜି ସକାଳୁ ସକାଳୁ ଭିଡ଼ିଓ କରୁଛି। କାରଣ ସାଙ୍ଗମାନେ, ଏକର ମୋ ଦେହ ଭଲ ହେଉନି, ମୋ କମର ଫମର ବିନ୍ଧୁଛି। ମେଡ଼ିକାଲ ନେବା କଥା କହିଲା ବେଳକୁ ମୋତେ ଯାଇପାରିବିନି, ମୋତେ ଟାଇମ୍ ନାହିଁ, ଇଏ ନାହିଁ, ସିଏ ନାହିଁ, ଏମିତିଆ କହି ବୁଲୁଛନ୍ତି। କାମକୁ ଯାଉଛନ୍ତି, କାମକୁ ବି ଯାଉନାହାନ୍ତି। କାମ ଏଠି ବି ନାହିଁ, ଏଠି କେତେ ଦିନ ହେଲା ବୁଲୁଛନ୍ତି। ତାହେଲେ କାମକୁ ଯାଉନ, ନିଜେ ତ ମାରିକି ମୋ କମରକୁ ଏଇଭଳିଆ କରୁଛ, ମୋତେ ଟିକେ ମେଡ଼ିକାଲ ନେଇଗଲେ ଅସୁବିଧା କ'ଣ? ନା, ମୁଁ ଯାଇପାରିବିନି, ତୁ ନିଜେ ଚାଲିଲା ଚାଲିଲା, କାହା ସାଙ୍ଗରେ ଯିବୁ ଯଦି ଚାଲିଲା। ଅଲଗା ବେଳେ ତ ଲୋକଙ୍କ ଗାଡ଼ି ପଛପଟରେ ବସିକି ନଦୀ ହେଇକି ଚାଲିଲା ହେଉଛୁ, ଆଉ ଆଜି ଏବେ ମେଡ଼ିକାଲ ନେଇକି ଯିବା କଥା ହେଲେ ମୋତେ କାହିଁକି କହୁଛୁ? ମୁଁ ଯାଇପାରିବିନି, ତୁ ଚାଲିଲା। ଏମିତି କେମେ ହେଲେ। ତାପରେ ବି ମୁଁ ଆଉ କିଛି କହିନାହିଁ। ଛାଡ଼, ମୋ କଷ୍ଟ ମୁଁ ଜାଣୁଛି। ମୁଁ କାହିଁକି କହିବି, କାହିଁକି କହିବି, କାହିଁକି ଦୁଇ ପଦ କଥା ଶୁଣିବି କାହିଁକି, ସେଥିପାଇଁ ବି କିଛି କହିନାହିଁ। ତାପରେ ଗୋଟେ କଥା ସାଙ୍ଗମାନେ, ତାଙ୍କର କାଲି କ'ଣ ହେଇଛି, ସକାଳୁ ଫୋନ୍ ଆସିଥିଲା। ମୁଁ ସେତେବେଳେ ଶୋଇଥିନି, ଫୋନ୍ଟା ପଟାକିଣି ଉଠେଇନି। ସେ କ'ଣ କହିଲେ, ଆଉ ମାଛ କଟା ହେଉଛି, ଆସ ନା କ'ଣ ଏମିତି କହିଲେ। ମୋତେ ଆଉ ଠିକ୍ ସେ ଶୁଭିନି। ସେ ବି ପଦେ ଦୁଇ ପଦ କହିଛନ୍ତି, ମାନେ ଟିକେ ବାଗେଇକି କହିଥିଲେ ମୁଁ ବୁଝିପାରିଥାନ୍ତି। ମୁଁ ବାଗେଇକି ଆଉ କହିନାହାନ୍ତି, ମୁଁ ବୁଝିନାହିଁ। ଆଉ ଟ୍ୟୁସନ୍ ଦିଦି ଟ୍ୟୁସନ୍ କରୁଛନ୍ତି, ଛୁଆମାନେ ବସିଛନ୍ତି। ସାଙ୍ଗମାନେ କୁଆଡ଼େ ଯାଇଥିଲେ, ସକାଳୁ ଆସିଲେ। ନା, ତାପରେ କୁଆଡ଼େ ଯାଇଥିଲେ, ସକାଳୁ ଆସିଲେ। ମୁଁ ସେ ତା ଆଗରୁ କହିସାରିଛି କି ତମର ଫୋନ୍ ଆସିଥିଲା, କ'ଣ କିଏ ଗୋଟେ ମାଛ ପାଇଁ ଖୋଜୁଥିଲେ। ଏତିକି ଖାଲି ପଦେ ବି ମୁଁ କହିଦେଇଛି, ଦେଖେଇଲା ରକମ କହିଦେଇଛି। ସେଇଠୁ ସେ ତାଙ୍କର ସାଙ୍ଗେ ସାଙ୍ଗେ ତମେ ପଳେଇଥାନ୍ତେ, ସାଙ୍ଗେ ସାଙ୍ଗେ ଗଲନି, ରହି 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 ରହିକି କେତେବେଳକର ସେ ପନିକି ନେଇକି ଗଲେ। ମାଛକୁ ବଡ଼ ପନିକିଟା ଆଣିଛନ୍ତି, ସେ ପନିକିଟାକୁ ନେଇକି ଗଲେ। ଗଲାବେଳକୁ ସେ ଲୋକ ତାଙ୍କର ଆଉ ଲୋକ ଯେଉଁ ଦୁଇ ଜଣ ଲୋକଙ୍କୁ ଡାକି ଆଣିଛନ୍ତି, ଆଣିକି ତାର ମାଛ କାଟିଦେ ଅଧା ଅଧି ହେଲାଣି। ଇଏ ଯେତେବେଳେ ଯାଇକି ପହଞ୍ଚିଲେ, କହିଲେ ଆମେ ଫୋନ୍ କରିଥିଲୁ ତ ସେତେବେଳେ ଆସିଲୁ, ମାଛ କାଟିକି ଅଧା ଅଧି ହେଲାଣି, ଏବେ ଆସୁଛୁ, କେମିତି ହେବ? ମୁଁ ତ ଲୋକଙ୍କୁ ଡାକି ଆଣି ସାରିନି। ଏଇଭଳିଆ ସେଇଠୁ ସେ ଲୋକ କହିଲେ। ଇଏ ସେଇଠୁ ପଳେଇ ଆସିଲେ। ଆସି ସାଙ୍ଗମାନେ ଟ୍ୟୁସନ୍ ହେଉଛନ୍ତି ଛୁଆ, ତାଙ୍କ ଦିଦି ଅଛନ୍ତି। ମୋ ଉପରେ କି ଗରମ, କି ଗାଳି, କି ଭାଷା! ଆଉ ବେଳେ ଲୋକଙ୍କ କଥା ଶୁଣିପାରୁଛୁ? ଗୋଟେ ଫୋନ୍ ଆସିଥିଲା ଆଉ ଏମିତି ଶୁଣିପାରିଲୁ, ସେ ମୋତେ ଡାକୁଛନ୍ତି ବୋଲି। ମୋତେ ଶୁଭିଥିଲେ ସିନା, ସେ ଠିକ୍ ସେ କହିଥିଲେ। ମୋତେ ଖାଲି ଶୁଭିଲା ମାଛ କଟା ହେଉଛି, ଆସିବେ। ମୁଁ ଏ ସାଙ୍ଗେ ସାଙ୍ଗେ ଆସିବେ କି ମାଛ କଟା ଆରମ୍ଭ ହେଲାଣି ଆସିବେ, ସେମିତି କିଛି ବି କହିନାହାନ୍ତି। ତାହେଲେ ମୋର କ'ଣ ଦୋଷ? ତୋର ନାଇଁ, ମୋ 500 ଟଙ୍କା ଗଲା, ମୋତେ 500 ଟଙ୍କା ଦେବୁ ନା? ଦୁନିଆ କେଁ କେଁ, ମାନେ ଗାଳି ମନ୍ଦ, ପାଟି ମୁଣ୍ଡ ଯେ ନିଆଁ ଧୂଆଁ କଲେ ଯେ ଆଉ ରଖେଇ ଦେଲେନି। ତାଙ୍କ ଟ୍ୟୁସନ୍ ଦିଦି ଥିଲେ ବୋଲି ମୁଁ ସାଙ୍ଗମାନେ ବେଶୀ ବି ବଢ଼ିନି। ମାନେ ବଢ଼ିକି ବି କିଛି ଲାଭ ନାହିଁ। ଏ ଲୋକ ତ ସୁଧରୁନାହାନ୍ତି, ସେ ସେମିତିଆ, କ'ଣ ଦରକାର? ସାଙ୍ଗମାନେ ପାଟି ମୁଣ୍ଡ ବହୁତ ଜୋର କଲେ, କରିକି ସେଇଠୁ ତାପରେ ପୁଣି କ'ଣ ହେଲା, ପଳେଇଗଲେ। ମୁଁ ପଇସା କେଉଁଠୁ ଆଣିକି ଦେବି? ମୁଁ ତ ଘର ମୋର ଚଳେଇମି, ଛୁଆଙ୍କ କଥା ବୁଝିମି। ତମର କେଉଁଠି କାମ ହେଲା ନହେଲା, ତମେ ତାକୁ ବି ବୁଲିବାଲିକି ପଳେଇ ଆସିକି ମୋ ମୁଣ୍ଡରେ ନ ଦେଇ କ'ଣ ନା ମୋତେ ଟଙ୍କା ଦେ, ମୁଁ କେଉଁଠୁ ଆଣିବି? ସେଠୁ ମୁଁ ଆଉ କିଛି ବି ଆଉ କହିନାହିଁ, ବଢ଼ିନି ନାହିଁ। ତା ରା ରା ହେଲେ ହେଇକି ପଳେଇଗଲେ।
ତାପରେ ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଗୋଟେ କଥା ଜାଣିଥାନ୍ତୁ, ଏ ଲୋକ କେବେ ବି ସୁଧରିବେନି। ଆଉ ସବୁ ଲୋକଙ୍କୁ ନେଇକି ଚଳିପାରିବ, ସବୁ ଲୋକଙ୍କୁ ନେଇକି ସାଙ୍ଗମାନେ ଚଳିପାରିବ, କିନ୍ତୁ ଯେଉଁ ପିଇବା ଲୋକଙ୍କୁ ନେଇକି କେବେ ବି ଚଳିପାରିବ। କିନ୍ତୁ କ'ଣ କରିବା, ଭଗବାନ ତ ଭାଗ୍ୟରେ ଦେଇଛି, ଯାହା ବି ଦୁଃଖ କଷ୍ଟ ଆସୁ ଚଳିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ନ୍ୟୁଜ୍ରେ ଦେଖୁଥିଲି, ସାମାନ୍ୟ ଅଣ୍ଡା ତରକାରୀ ପାଇଁ ଇଏ ନିଶାଡ଼ି ଲୋକ, ଆପଣମାନେ ଜାଣିଥାନ୍ତୁ କେମିତିଆ। ଆମ ଘରେ ବି ସେମିତିଆ ହେଉଛି, ମୁଁ ବି ମାରକ କରିପାରୁଛି, ଜାଣିପାରୁଛି। ଆପଣମାନେ ବି କମେଣ୍ଟ ଲେଖୁଛନ୍ତି, ସେ ଲୋକଙ୍କର କିଛି ନାହିଁ, କେତେବେଳେ କ'ଣ କରିବେ ଗ୍ୟାରେଣ୍ଟି ନାହିଁ। ଛୁଆ ଦୁଇଟାଙ୍କୁ କେମିତି ନେଇକି ତାଙ୍କ ପାଖରେ ରହୁଛ ତୁମେ, ଦେଖିକି ହୁସିଆର ରୁହ। ଏଇଟା କିନ୍ତୁ ଠିକ୍ କଥା। ନ୍ୟୁଜ୍ରେ ଦେଖୁଥିନି ସାଙ୍ଗମାନେ, ଆଜି ଅଣ୍ଡା ତରକାରୀ ସାମାନ୍ୟ ପାଇଁ ତା ସ୍ତ୍ରୀକି, ଇ ଆଦିବାସୀ ଲୋକ, ତା ସ୍ତ୍ରୀକି ମା କହିଲା, ମୁଁ ଅଣ୍ଡା ତରକାରୀ ଅଣ୍ଡା ଆଣିଛି ତ ମୋତେ ଅଣ୍ଡା ତରକାରୀ ଦେ। ନିଶାରେ ଥିଲେ ନା ସେତେବେଳେ, ତା ସ୍ତ୍ରୀ କ'ଣ ଅଣ୍ଡା ତରକାରୀ କରିନି ନା କ'ଣ, ସେଇ କଥା ପାଇଁ ନ୍ୟୁଜ୍ରେ ବି ଆପଣମାନେ ଦେଖିଥିବେ, ଆଉ ଯେଉଁମାନେ ଦେଖିଥିବେ ନିଶ୍ଚିତ କମେଣ୍ଟ କରିବେ। ସାମାନ୍ୟ ସେଇ କଥା ପାଇଁ ଆଉ ପିଟି ଦେଲା ଏମିତି ମୁଣ୍ଡଟାକୁ, ଏଇପଟ ମୁଣ୍ଡଟାକୁ ଏମିତି ପିଟି ଦେଇଛି, ତା ସ୍ତ୍ରୀ ସେଇଠି ମରିଗଲା ସାଙ୍ଗେ ସାଙ୍ଗେ। ମରିଗଲା ପରେ ପୋଲିସ ଆସିଲେ, ନେଇକି ଯାଉଛନ୍ତି। ପଚାରିଲା ବେଳକୁ କହିଲେ କିଛି କଥା ନାହିଁ, ମୁଁ ନିଶାରେ ଥିଲି। ନିଜେ ନିଜେ ମାନି ଯାଉଛି। ମାନେ ଏ ଲୋକଙ୍କୁ ଦେଖିବା, ନିଜେ ନିଜେ ମାନେ ମୁଁ ନିଶାରେ ଥିନି ଆଉ କିନ୍ତୁ ମୁଁ ଅଣ୍ଡା ତରକାରୀ ମାଗିଲି, ସେ ଅଣ୍ଡା ତରକାରୀ ଦେଲାନି ବୋଲି ମୁଁ ତାକୁ ସେ ଗୋଟିଏ କହୁଛି ଯେ ହାତର ମାରିଛି ମୁଣ୍ଡକୁ। ମୁଁ ହାତର ମାରିନି ଆଉ ସେ ମରିଗଲା। ହାତର ମାରିଲା, ଗୋଡ଼ର ମାରିଲା, ନିଶା ବେଳେ ସେ କ'ଣ ଜାଣିଛି? ମାରିଲା ବେଳେ ସେତେବେଳେ ତ ସେ ପୁରା ପଶୁ ଭଳିଆ ହେଇଯାଉଛନ୍ତି। ସେତେବେଳେ ମାନେ ଯେତେବେଳେ ଅତିରିକ୍ତ ହେଇଯାଉଛନ୍ତି, ସେତେବେଳେ ସେ ପଶୁ ଭଳିଆ ହେଇଯାଉଛନ୍ତି। ଆଉ ମିଡ଼ିୟମର ଥିବେ ତ ମଣିଷ ହିସାବର ଟିକେ ଯେମିତିଆ ମାରିବା କଥା ମାରୁଛନ୍ତି। ଆଉ ଅତିରିକ୍ତ ହେଇଗଲେ, ପୁରା ବେହୋସ ଭଳିଆ ହେଇଗଲେ, ସେତେବେଳେ ସେ ଏଣି ତାଙ୍କ ବଳ ବି ସେତେବେଳେ ଏତେ ନଥାଏ। କାହିଁକି, ଯେତିକି ଥାଏ ସେ ସେତିକିରେ ବି କିଛି କମ୍ ମାରନ୍ତିନି। ତ କ'ଣ କରିପାରିବୁ? ଯାହା ବି ହଉ, ଛୁଆ ଦୁଇଟା ମୁହଁକୁ ଅନେଇକି ସେଇ କଥା ମୁଁ ଚିନ୍ତା କରୁଛି। ଇଏ ନିଶାଡ଼ି ଲୋକଙ୍କର କିଛି ନାହିଁ, କେତେବେଳେ କ'ଣ ହେବ, ଜୀବନ ଉପରେ ବି ମୋର ବିପଦ ଅଛି। ସେଥିପାଇଁ ବି ମୁଁ ବେଶୀ ବଢ଼ୁନାହିଁ। କ'ଣ ଦରକାର ବଢ଼ିମି କାହିଁକି? ଇଏ କେତେବେଳେ ଯେଉଁଭଳିଆ ମାରୁଛନ୍ତି, କନମୂଳିକି ମାରି ଦେଇଥିଲେ, ଗୋଟେ ଆଙ୍ଗୁଳି ତ ଦେଖିପାରୁଥିବେ ବଙ୍କା ମୋର ହେଇଯାଇଛି। ଆଉ କନମୂଳିଟାକୁ ମାରି ଦେଇଥିଲେ ସେଦିନ, କମରଟାକୁ ତ ମାରି ଦେଇଛନ୍ତି, ଏ ପର୍ଯ୍ୟନ୍ତ ବିନ୍ଧା ଛିଟକା ଯାଉନି। ମୋ କଷ୍ଟ ମୁଁ ନେଉଛି, କ'ଣ କରିବି ସାଙ୍ଗମାନେ? ଜୀବନଟା ଦୁଃଖ କଷ୍ଟର ଯାଉଛି, ଆଉ କଷ୍ଟ ଛଡ଼ା ଆଉ କିଛି ନୁହଁ। ଏମିତି ଛୋଟିଆ ଛୋଟିଆ କଥାକୁ ନେଇକି ଝଗଡ଼ା ଝାଣ୍ଟି କରୁଛନ୍ତି। ତା ଭିତରେ ଦିନମାନ ତ ତାପରେ ପାଟି ମୁଣ୍ଡ କରିକି ଦିନମାନ ଆଉ ଘରକୁ ଆସିଲେନି ନା। ମୁଁ ଯାଉଛି ଚଉଠରେ ବୁଲିମି, ପିଇମି, ଖାଇମି, ବୁଲିମି। ଛୁଆଙ୍କୁ ଟିକେ ନେଇଯାଅ, ରାତି ହେଲାଣି କି କ'ଣ, ଆସିକି ଛୁଆ ଦୁଇଟା ଯାଇକି 2 ଘଣ୍ଟା ଖାଇ ଦେଇକି ଆସିବେ। କେତେ ଓ ହଁ ଯାଉଛି, ହଁ ଯାଉଛି। ଆଉ ହେଉଛି ଛୁଆଙ୍କୁ ବି ଟିକେ ନେଲେନି। ଯାହା ହଉ, ପୁଣି କେତେବେଳକର ଆସିକି, ରାତି ହେଲାଣି, ଆପଣମାନେ ଲିଭ୍ରେ ମୁଁ ଯାଇଥିଲି ଦେଖିଥିବେ, କେତେବେଳକର ଆସିକି ନେଇକି ପୁଣି ଗଲେ, ନେଇକି ଗଲେ। ମୁଁ ପୁଣି ତାଙ୍କୁ କହିଲି, ମୁଁ କହିଲି ବାବୁନୁ ତୁ ଦେଖିକି, ସେ ଗାଡ଼ିରେ ନେଇକି ଯାଉଛନ୍ତି, ଗାଡ଼ିର ତ ଅବସ୍ଥା ନାହିଁ, କଚାଡ଼ି କଚାଡ଼ି ଅବସ୍ଥା ନାହିଁ। ଇଏ ତ 2ଟା 3ଟା ଚଉଠର ଖାଇବା ପିଇବା କରିକି ଯାହା ତ ହିସାବରେ ଅଛନ୍ତି, ଦେଖିକି ତମେ ଗାଡ଼ିରେ ଯିବ। ତଥାପି ମୁଁ ବନିକି ଛାଡ଼ୁଥିନି ନାହିଁ। ପୁଣି ବାବୁନୁ କହିଲା, ମମି ସେ ଯାଉ, କାନ୍ଦିବ, ନହେଲେ ମୁଁ ଏକଲା ଗଲେ ସେ କାନ୍ଦିବ। ଯାଉଛି ଆଉ ସେ ଯାଉ, ଯାଇକି ଟିକେ ଯାହା ହଉ ଖାଇଦେଇକି ଆସିବ। ଯାହା ହଉ ବାବୁନ କଥାରେ ମୁଁ ତାକୁ ଛାଡ଼ିଥିନି। ବାପ ଛୁଆ ଯାହା ହଉ ସାଙ୍ଗରେ ଖାଇକି ପୁଣି ଲାଷ୍ଟରେ ଆଇଲେ। ଠିକ୍ରେ ଆଣିଛନ୍ତି, ସେ ଛୁଆଙ୍କୁ ନେଇକି ଯାଇଛନ୍ତି ବୋଲିକି ତାର କ'ଣ ପାଇଁ ଆଉ ଠିକ୍ରେ ଆଣିଛନ୍ତି। ଯାହା ହଉ ଯେତିକି ବି କଣ୍ଟ୍ରୋଲ ଟିକେ ଥିଲେ, କଣ୍ଟ୍ରୋଲ ଥିଲେ, ନେଇକି ପୁଣି ଛୁଆଙ୍କୁ ଖାଇବାକୁ ଖୁଏଇକି ଆଣିଲେ। ମାନେ ଗୋଟେ କଥା ଆପଣମାନଙ୍କୁ କହୁଛି, ମାନେ ଏତେ ମାନେ ଏମିତି ହେଉଛନ୍ତି ବେଳେବେଳେ। ଆଉ ବେଳେବେଳେ ଯେତେବେଳେ ନିଶା ନଥିବ, ଏଇ ଚାଲ ଆମେ ମିଶିକି ରୋଷେଇ କରିବା, କାହିଁକି ଝଗଡ଼ା ମଗଡ଼ା ହେଉଛ? କିନ୍ତୁ ତମେ ସିନା ଏବେ କହିଦେଉଛ, ଆଉ ତ ସେତେବେଳେ ତ ଯେଉଁଭଳିଆ ଅବସ୍ଥା ହେଉଛ, ସେ ରାଗ ହିଁ ଯାଉନାହିଁ ତ। ସେ ଯେଉଁ ପିଟା, ସେ ଯେଉଁ ଭାଷା ଗାଳି, ସକାଳେ କ'ଣଟା ଭୁଲ ମୁଁ କରିଥିନି, ମୋତେ ଯେଉଁ ଗାଳି ଦେଲ, ପଇସା ଦେ, ତୋ ପାଇଁ ମୋ ମାଛ କଟା ଇଏ ପଳେଇଗଲା, ଯେଉଁ ଗାଳି ଦେଲ, ମୁଁ ଆଉ ମାନେ ତାଙ୍କ ସାମ୍ନାକୁ ଆଇନି। ମାନେ ମୋତେ ସିନା ଦେଖିନେ ଇଏ ଗାଳି ମନ୍ଦ ଦେବେ, ରାଗ ତ ହେଇଛି କ'ଣ ନା 500 ଟଙ୍କା ଲସ୍ ହେଇଯାଇଛି କହୁଛନ୍ତି, ମନେ ମୋ ସାମ୍ନାକୁ ଆସିନି। ଏ ମଣିଷ ତ ଏମିତିଆ ଜୀବନ ସାରା ସୁଧୁରୁ ନାହାନ୍ତି, ମାନେ ସେ ସୁଧୁରିବେନି।
ଯିଏ ପିଇଲାଣି ଖାଇଲାଣି ଭଲ, ନିଜ ଛଡ଼ା ସେ ଆଉ କାହାକୁ ଦେଖିନି। ସ୍ତ୍ରୀ, ଛୁଆ, ପିଲା, ସଂସାର, ସେ କେମିତି ବଞ୍ଚିବେ, ସେ କେମିତି ମଣିଷ ହେବେ, ତାଙ୍କୁ କେମିତି ଭଲ ରଖିବେ, ସେଗୁଡ଼ା କେବେ ବି ଚିନ୍ତା କରିବେନି। କେବଳ ଆମେ ନିଜେ କେମିତି ଖାଇମୁ, ନିଜେ ପିଇମୁ, ନିଜେ କେମିତିଆ ରହିମୁ, କେବଳ ସେଇଟା ହୁଏ ଚିନ୍ତା। ଖାଲି ସାଙ୍ଗମାନେ ଦିନମାନ ଘରକୁ ଆଉ ଆସିନାହାନ୍ତି। ସକାଳେ ଯାହା ଆସିଥିଲେ ଝଗଡ଼ା ଝାଣ୍ଟି କରିକି ଗଲେ। ସେଇ ତାଙ୍କ କାମ ଲସ୍ ହେଇଗଲା, ମାଛ କଟା ବନ୍ଦ ହେଇଗଲା। ଆଉ ଟିକେ କାଲି ଦିନଟା ମୋର ରକ୍ଷା ଥିଲା, ଝଗଡ଼ା ଝାଣ୍ଟିରୁ ବନ୍ଦ ଥିଲା। କାରଣ ସେ ଘରକୁ ଆସିଥାନ୍ତେ ମାନେ ଯାହା ବି ହେଲେ ଝଗଡ଼ା କରିଥାନ୍ତେ। ସେ କାଲି କ'ଣ ହେଇଛି, ଚାରି ପାଞ୍ଚଟା ଚଉଠି ଥିଲା, ଚଉଠି ଥିଲା, ଏଠୁ ସେଠୁ ସେଠୁ ଏଠି ଟିକେ ସେଠି ଟିକେ ସେଠି ଟିକେ ମୁହଁ ମାରୁ ମାରୁ ଦିନ ପଳେଇଲା। ସିଆଡ଼େ ସିଆଡ଼େ ବୁଲିଲେ, ଆଉ ଆଇଲେନି। ଆଉ କେତେ ରାତିରେ ଆସି ଛୁଆଙ୍କୁ ଟିକେ ନେଇକି ଗଲେ। ଛୁଆ କହିଲେ ବୁଲିକି ନେଇକି ଗଲେ, ନହେଲେ ନେଇକି ଯାଇଥାନ୍ତେନି। ସେତେବେଳକୁ 8:30 ପାଖାପାଖି ବୋଧେ ହେଲାଣି ନେଇକି ଗଲେ, ନହେଲେ ସେ ଯାଇଥାନ୍ତେନି। ନହେଲେ ଘରକୁ ଆସିଥାନ୍ତେ ଦିନମାନ, ସେ ଯେଉଁ ବାଟେ ହେନେ ଇଆଡ଼ୁ ପଦେ ସିଆଡ଼ୁ ପଦେ କୁଟେଇ ମୁଟେଇକି ନଗେଇଥାନ୍ତେ। ଯାହା ହଉ, ସେଇଟା ମୋତେ ଗୋଟେ ଦିନ ଏଇ ରକ୍ଷା ପାଇଯାଇଛି। ଏଇନେ ଖାଲି ଚିଡ଼ଚିଡ଼ି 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 ହେଉଛନ୍ତି ଯେ ଆଉ ରଖେଇ ଥୁଆଇ ଦେଉନାହାନ୍ତି। ଖାଲି ବିଗିଲିକି ନାଗୁଛନ୍ତି ମୋ ସାଙ୍ଗରେ। ମୁଁ ତ ତମଠାରୁ ଦୂରେଇକି ରହିବା ପାଇଁ ଚାହୁଁଛି। ମୋର ତମ ସାଙ୍ଗରେ ଖାଇବାର ନାହିଁ, ତମ ସାଙ୍ଗରେ ମିଶିବାର ନାହିଁ, ତମ ସାଙ୍ଗରେ କଥା କହିବାର ନାହିଁ। ତମେ ଦୂରରୁ, ମୁଁ ଦୂରରୁ, ମୋ ବାଟରେ ମୁଁ, ତମ ବାଟରେ ତମେ। ଯାଉଣୁ ପଦେ ଆସୁଣୁ ପଦେ କେଞ୍ଚି ମେଞ୍ଚି କଥା କହିବା, ଏସବୁ କ'ଣ ଦରକାର? କେମିତି କଜିଆଟା ଖୁରେଇ ହେଇ କାଢ଼ିମି, କାଢ଼ିଲେ ମାଡ଼ ଫୌଦାରେ ନାଗିମୁ, ଲୋକ ହସିବେ, ସେଇଟା ତାଙ୍କୁ ଭଲ ଲାଗିବ। ଷ୍ଟାମ୍ପଟା ବାଡ଼ା ହବ ନା, ଇଏ ଏଇ ମଣିଷଟା, ଏଇ ନିଶାଡ଼ି ଲୋକଟା, ଷ୍ଟାମ୍ପଟା ଦରକାର ସାଙ୍ଗମାନେ। ସେଇଟା ହିଁ ହେଉନାହିଁ ତ ଇଏ କ'ଣ ସ୍ତ୍ରୀ ହୁସିଆର ହେଇଯାଉଛି, ତାକୁ ଲୋକ ଲଜ୍ଜାକୁ ନାଜ ମାଡ଼ୁଛି, ସେଇଥିପାଇଁ ସାଙ୍ଗମାନେ ସେମିତି ହେଉଛି। ଛାଡ଼ନ୍ତୁ, କହିଲେ ବହୁତ କଥା ହେବ, ଆଉ ରଖୁଛି। ଆଜି ଦିନଟା ଯାଇ ଟିକେ ମୋର କୁହନ୍ତି ନା, କାଲି ଦିନଟା ମୋର ଯାଇ ଟିକେ ଭଲ ଗଲା। ତାପରେ କ'ଣ ହେବ କିଏ ଜାଣେ, କାହିଁକିନା ଦିନମାନ ଘରେ ସେମିତି ନାହାନ୍ତି, ସକାଳୁ ଟିକେ ଥିଲେ ଯାଇଛି।